ନମସ୍କାର, ଆଞ୍ଚଳିକ ଖବରକୁ ସ୍ୱାଗତ। ରାୟଗଡ଼ା ବିଷମ କଟକ ବ୍ଲକ ଅନ୍ତର୍ଗତ ଦୁକୁମ ପଞ୍ଚାୟତଠାରେ ଋଣ ମେଳା ଅନୁଷ୍ଠିତ। ଏହି ମେଳାରେ ସରକାରଙ୍କ ତରଫରୁ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ବିଷୟରେ ଚାଷୀଙ୍କୁ ଅବଗତ କରାଯାଇଥିଲା। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ। ନୂଆଗାଁ ମେଗା ନର୍ସରୀ ମଧ୍ୟରେ ବିଶ୍ୱ ଜଙ୍ଗଲ ଦିବସ ଅନୁଷ୍ଠିତ। ଦୁଇଟି ଡିଭିଜନର ଜଙ୍ଗଲ ବିଭାଗ ସମସ୍ତ କର୍ମଚାରୀ ଉପସ୍ଥିତ। ପରେ ପରେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଛି। ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ। ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଶୀତଳ ଯାତ୍ରା ଏକ ଭିନ୍ନ ପରମ୍ପରା। ପ୍ରତିବର୍ଷ ଚୈତ୍ର ମାସରେ ମଙ୍ଗଳବାର ଦିନ ଏହା ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ ବରଗଡ଼ ସମଲେଶ୍ୱରୀ ମନ୍ଦିରରେ ଦେବୀଙ୍କ ଶୀତଳ ଯାତ୍ରା ବାହାରିଥିଲା। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ। ଗଙ୍ଗାଧର ସାହିତ୍ୟ ପରିଷଦ ଆନୁକୂଲ୍ୟରେ କବି ଭବନଠାରେ ସୁକୁମନି ମେହେରଙ୍କ ଅଧ୍ୟକ୍ଷତାରେ ସାହିତ୍ୟ ସଭା ଅନୁଷ୍ଠିତ। ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କ ଯୋଗଦାନ। ବରଗଡ଼ରୁ ଶୁଭ ସାହୁଙ୍କ ରିପୋର୍ଟ। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଟିକରାପଡ଼ାରେ ଘର ଭାଙ୍ଗିଦେଲା ପ୍ରଶାସନ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ହେଲା କାର୍ଯ୍ୟାନୁଷ୍ଠାନ। ଗାଁରେ ଉତ୍ତେଜନା। ନୂଆପଡ଼ାରୁ ରମେଶ ଦଳପତିଙ୍କ ରିପୋର୍ଟ। ପିଙ୍କୁଆଠାରେ ଗାଡ଼ି ନମ୍ବର OR 05 AJ 2451 ଏକ ଟ୍ରକ୍ ପଛପଟୁ ମୋଟରସାଇକେଲକୁ ଦେଲା ଧକ୍କା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ, ପରିଚୟ ଅସ୍ପଷ୍ଟ। ଢେଙ୍କାନାଳରୁ ଶ୍ରୀଧର ପାତ୍ରଙ୍କ report, smile TV news live. Balangir ସହରରେ ଥିବା ଆର୍ଯ୍ୟ ପ୍ଲେସ୍କୁ ଭାଙ୍ଗିଦେଲା ପ୍ରଶାସନ। ଠକାମି କରି ନିର୍ମାଣ ହୋଇଥିବା ଆଲିସାନ ବିବାହ ମଣ୍ଡପ। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ହେଲା କାର୍ଯ୍ୟାନୁଷ୍ଠାନ। ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ଗରଠା ଗ୍ରାମରେ ଅନୁଷ୍ଠିତ ମା ଗ୍ରାମଦେବୀଙ୍କ ଯାତ୍ରାରେ ବରିଷ୍ଠ ନେତା ଶ୍ରୀ ଜଗନ୍ନାଥ ପାତ୍ର, ଗୁଣପୁର ପରିଷଦର ଉପାଧ୍ୟକ୍ଷ ଶ୍ରୀ ପ୍ରସାଦ ଗୌଡ଼, ଗୋରାଡ଼ିର ବରିଷ୍ଠ ନେତା ଶ୍ରୀ ରାମକୃଷ୍ଣ, ଯୁବ କଂଗ୍ରେସ ନେତା ସତ୍ୟଜିତ ଗମାଙ୍ଗ, ସଂସଦ ପ୍ରତିନିଧି ଭାସ୍କର ଜାଗରଙ୍ଗା ଉପସ୍ଥିତ ଥିଲେ। ଗୋରାଡ଼ିରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ରିପୋର୍ଟ। ଜଟଣୀ କୁଦିଆରି ପେଟ୍ରୋଲ ପମ୍ପ ସାମ୍ନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଟଣୀ ପିପିଲି ମୁଖ୍ୟ ରାସ୍ତାରେ କୁଦିଆରି ବଜାର ସୁନ୍ଦର ପେଟ୍ରୋଲ ପମ୍ପ ସାମ୍ନାରେ ଘଟିଛି ଏହି ଦୁର୍ଘଟଣା। ଗୋଟେ ବାଇକ୍ ଏକ କାର ସାମ୍ନାସାମ୍ନି ଧକ୍କା ଦେଇଥିଲା। ଫଳରେ ଚାଳକ ଗୁରୁତର ହୋଇଥିବା ବେଳେ ତାଙ୍କ ପତ୍ନୀ ଓ ଛୋଟ ଶିଶୁ ମଧ୍ୟ ଆହତ ହୋଇଛନ୍ତି। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ।